ଆସିବା ଏକ ବଡ଼ ଖବରକୁ। ପୁଣି ସାମ୍ନାକୁ ଆସିଲେ ବର୍ଷା ଅନୁଭବଙ୍କର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ନିଜ ସ୍ୱାମୀଙ୍କୁ ଘର ଭିତରକୁ ପ୍ରବେଶ ନିଷେଧ କରୁଛନ୍ତି ବର୍ଷା। ସେପଟେ ଅନୁଭବ ମଧ୍ୟ ଏ ପ୍ରଶ୍ନ କରିଛନ୍ତି ଯେ ଯେଉଁ ସ୍ତ୍ରୀ କୋର୍ଟରେ କେସ୍ କରି କହିଛନ୍ତି ଯେ ସିନ୍ଦୁର ବଞ୍ଚାଉଛନ୍ତି ଆଉ ସିନ୍ଦୁରକୁ ବାଟକୁ ଆଣୁଛନ୍ତି, ଆଜି ସେ ତାଙ୍କ ନିଜ ସ୍ୱାମୀଙ୍କୁ ଘର ଭିତରକୁ ପ୍ରବେଶ ନିଷେଧ କରୁଛନ୍ତି କାହିଁକି? ପୁଣି ଥରେ ଚର୍ଚ୍ଚାରେ ଅଛି ବର୍ଷା ଏବଂ ଅନୁଭବଙ୍କ ମାମଲା ଏବଂ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଜି ଓଡ଼ିଶାର, ଯେଉଁ ଭିଜୁଆଲ ଏବେ ଭାଇରାଲ ହେଇଛି, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଘର ଭିତରକୁ ଆସିବାକୁ ମନା କରୁଛନ୍ତି। ଅଧିକ ସୂଚନା ପାଇଁ ଜଗନ୍ନାଥ ଅଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି। ଜଗନ୍ନାଥ, ଘଟଣା କ'ଣ?
ନିଶ୍ଚୟ ଦେଖନ୍ତୁ, ଅନୁଭବ ବର୍ଷାଙ୍କ ଚର୍ଚ୍ଚିତ ଯୋଡିକୁ ଯଦି କହିବା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହଉଛି। ଆଉ ଏହାର ଭିତରେ ଏବେ ଆଉ ଗୋଟେ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଠି ଯଦି କହିବା ଅନୁଭବଙ୍କର ଏକ ଚେହେରା ଆସୁଛି, ମାତ୍ର ରୁମ ଭିତରେ ଦେଖନ୍ତୁ ଦୁଇଟି ମହିଳା ଥିବାର ଯାହା ଅନୁମାନ କରାଯାଉଛି ଏବଂ ସେଇଠି ଅନୁଭବ ଜଣକୁ ମ୍ୟାଡାମ କହୁଛନ୍ତି ଆଉ ଜଣକୁ ବର୍ଷା କହୁଛନ୍ତି, ଅର୍ଥାତ୍ ଦୁଇଟି ମହିଳା ସହିତ ଗୋଟେ ଇଣ୍ଟରାକ୍ସନ ହଉଛି ବୋଧେ, ତାହା ଅନୁମାନ କରାଯାଉଛି ଭିଡିଓରେ। ଏବଂ ଅପରପଟେ ଦେଖନ୍ତୁ, ସେ ଯେହେତୁ ଇଣ୍ଟରାକ୍ସନ କରୁଛନ୍ତି ଅନୁଭବ, ସେତେବେଳେ ବି ସେ ଅନେକ ସମୟରେ କଥାବାର୍ତ୍ତା ହେଲା ବେଳେ ସେ ଜଣା ପଡୁଛି ଯେ ସେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ମାତ୍ର ବର୍ଷା ତାଙ୍କ ପଟୁ ଦେଖନ୍ତୁ ଗୋଟେ ପରେ ଗୋଟେ କୋଶ୍ଚିନ୍ ମଧ୍ୟ କରୁଛନ୍ତି, ତାର ଉତ୍ତର ଦଉଛନ୍ତି। ତ ଏଇଭଳି ଏକ ଇଣ୍ଟରାକ୍ସନ ଏକ ଭିଡିଓ ଭାଇରାଲ ହେଇଛି। ଏବଂ ଏହାରି ଭିତରେ ଦେଖନ୍ତୁ କୋର୍ଟ କଥା ସେ ଭିତରେ ଉଠିଛି, ଡୋମେଷ୍ଟିକ ଭାଓଲେନ୍ସ କଥା ମଧ୍ୟ ଉଭୟଙ୍କ ଭିତରେ ଇଣ୍ଟରାକ୍ସନ ଉଠିଛି। ତ
ଜଗନ୍ନାଥ, ଟିକେ ଅଟକାଇବା ପାଇଁ ଚାହିଁବି, ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ। ଏବେ ଟିକେ ଶୁଣିବା ଭିଡିଓର ଅଡିଓ କ'ଣ ଆସୁଛି, କ'ଣ କହୁଛନ୍ତି ଅନୁଭବ ଏବଂ ଭିତରେ ଯେଉଁ ମହିଳା ଅଛନ୍ତି ତାଙ୍କର କଥା କ'ଣ ରହୁଛି।
କଣ ବର୍ଷା ମ୍ୟାଡାମ, ପ୍ଲିଜ।
ହେଲା, ତମେ କରିଚାଲ, କରିଚାଲ, ତମେ କରିଚାଲ।
ମତେ ତମେ ଅଲ୍ the best କହିବନି। ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି ମତେ।
ଶୁଣ, ଅବିକା ଗୋଟେ ନୂଆ ନାଟକ ଆରମ୍ଭ କରୁଛ।
ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି।
ଏଇ ଗୋଟେ ଦେଖିଲ ସେଇଟାରେ ହଉନି, ଅବିକା ବାପା ମାଙ୍କୁ ପୁରେଇକି ଏଇଟାରେ କରୁଛ।
ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି।
ବାପା ମା ମୋର ବି ତମ ଭଳିଆ କୋଟି କୋଟି ଅନୁଭବ ଆସିଲେ ବି ଏ ମିଛକୁ ଗୋଟେ ସତ କରିବ, କରିପାରିବେ।
ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି। ହେଲା, କୁହନି ମତେ। ହଁ ହଁ, ହଉ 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 ହଉ।
ଯାଅ, ତମର ସରିଲା।
ମ୍ୟାଡାମ, ମୁଁ ମ୍ୟାଡାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡାମ ଏଇଟା। ମୁଁ ମ୍ୟାଡାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ ଭାଇଲେନ୍ସ ମୋର ନାହିଁ।
ମ୍ୟାଡାମ କଣ କରିବେ? ମ୍ୟାଡାମ କଣ କରିବେ?
ମ୍ୟାଡାମକୁ ଜଣାଉଛି, will you please keep quiet?
ତମେ କୋର୍ଟରୁ ଆସିଛ, ଶୁଣ, ଏବେ କେସ୍ ଚାଲିଛି ନା, ତୁମେ ତ ଡିଭୋର୍ସ କେସ୍ ଦେଇଛ ନା, ଡିଭୋର୍ସ କେସ୍ ଦେଇଛ।
ମୁଁ ତାଙ୍କ ସାଙ୍ଗରେ କଥା ହଉଛି ନା ମ୍ୟାଡାମ। କେସ୍ରେ ଶୁଣ, କେସ୍ରେ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ତମେ ସବୁବେଳେ ଏମିତି ଚାରି ଜଣ ଲୋକକୁ ଆଣିକି ରହିବ?
ହଁ, ଆଉ ତମେ ଭିତରେ ପୁଲିସ ସାଙ୍ଗେ ରହୁଛ, ଫେର କି କଥା ଦେଖିଲ?
କାଇଁ ରହିବେନି? ତମେ ପିଲାକୁ କହୁଛ ବେଡରୁମରେ ସୁଟିଂ କରିବା ପାଇଁ, ପୋଲିସକୁ ରଖିବେନି, କାହାକୁ ରଖିବେ?
ମୁଁ ଚାରି ଜଣ କାହାକୁ ନେଇକି ଆସିଲି ଭିତରକୁ? ସେ ପିଲା ତମର ଜୋତା ପୋଛିଛନ୍ତି, ସେ ପିଲା ତମକୁ bag ବୁହନ୍ତି, ନହେଲେ ସେ ପିଲା ତମକୁ ଛତା ଧରିକି ବୁଲନ୍ତି, ତମକୁ ପାଣି ଦିଅନ୍ତି, ଖାଇବାକୁ ଦିଅନ୍ତି।
What is your intention? What is your intention? ସେମାନେ କଣ ତମକୁ ମଦ ପିଆନ୍ତି, ତମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତମ ସାଙ୍ଗରେ ତମ ସେ ଝିଅମାନଙ୍କ ସାଙ୍ଗେ କଥା କରାନ୍ତି।
ହେଲା, ତମର କେତେଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଟିକେ ଗପ ନା ବାହାରେ ଯାଇକି ଲୋକ କହିଲେଣି, ଛିଛାକର କଲେଣି ତମର ସମ୍ପର୍କ ଯୋଉ ସାଙ୍ଗରେ ଅଛି, ଯୋଉ ଗହଣା ବେପାର କରୁଛ ତମେ ବାହାରେ।
ବହୁତ ତମେ ଯୋଉ ଯାଇକି ବୁଲି ବୁଲିକି ମିଛ କହୁଛ, ତମେ କରିଚାଲ, ତମେ
ମ୍ୟାଡାମ, କଣ ବର୍ଷା ମ୍ୟାଡାମ, ପ୍ଲିଜ।
ଜଗନ୍ନାଥ, ଅଡିଓରୁ ଯାହା ଆସୁଛି, କେଉଁ ଉଦ୍ଦେଶ୍ୟରେ ସେ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ଅନୁଭବ, ତାହା ତ ଆମେ ବି କହିପାରିବୁନି, କେବଳ ତ ଅନୁଭବ ଏବଂ ବର୍ଷା ହିଁ କହିପାରିବେ।
ଯାହା କରୁଛ, ଅଲ୍ the best.
କିନ୍ତୁ ପ୍ରବେଶ ପାଇଁ ଯେତେବେଳେ ସେ ଚାହୁଁଛନ୍ତି, ସେତେବେଳେ ଭିତରୁ ଯେଉଁ ଆସୁଛି କଥା ଶୁଣାଯାଉଛି କି ଯେ କହୁଛନ୍ତି କି ଯେ କେସ୍ ଚାଲିଛି, ଭିତରକୁ ଆସିପାରିବନି, ଯାହା ବି ଆପଣ ବି ଶୁଣୁଥିବେ ଅଡିଓରେ, କିନ୍ତୁ ସତ୍ୟାସତ୍ୟ କ'ଣ ରହିଛି ଏଇ ଭିଡିଓ ପଛର?
ଦେଖନ୍ତୁ, ଯେତେବେଳେ ଅନୁଭବଙ୍କ ଘରେ ବର୍ଷା ରହୁଛନ୍ତି ଏବଂ ବିଭିନ୍ନ ସମୟରେ ବର୍ଷା ମଧ୍ୟ ଯଦି କହିବା ଥାନାର ଦ୍ୱାରସ୍ଥ ହଉଛନ୍ତି, କେତେବେଳେ ଘରେ ଯଦି କହିବା ତାଙ୍କୁ କିଏ ମିସବିହେଭ କରନ୍ତୁ ବା ତାଙ୍କ ଘରେ କେତେବେଳେ କିଏ ଗୋଟେ ମୋବାଇଲ ଭିଡିଓ କରିଦେଲେ ବି ଅଳ୍ପ କେତେ ଯଦି କହିବା ଥାନାରେ ଆସି ପହଞ୍ଚୁଛନ୍ତି ବର୍ଷା। ଅପରପଟେ ଦେଖନ୍ତୁ, ଅନୁଭବ ମଧ୍ୟ ଯଦି କହିବା ବିଭିନ୍ନ ସମୟରେ ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଏବଂ ନିକଟରେ ମଧ୍ୟ ଦିଲ୍ଲୀ ଯେତେବେଳେ ଯାଇଥିଲେ ସେତେବେଳେ ବିଭିନ୍ନ ପ୍ରକାର ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲେ ଏବଂ ତାଙ୍କର ଜଣେ ସାଙ୍ଗଙ୍କର ଗୋଟେ ସହିତ ଫଟୋକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତର୍କ ବିତର୍କ ହୋଇଥିଲା। ସିଏ ମଧ୍ୟ ନିଜେ ଆସି ସୋସିଆଲ ମିଡିଆରେ, ତ କୋଉଠି ନା କୋଉଠି ଦେଖନ୍ତୁ ଗୋଟେ ହଟଚମଟ ଚାଲିଛି ତାଙ୍କ ଭିତରେ ଯଦି କହିବା ଯୋଉ ଅନୁଭବ।
ଜଗନ୍ନାଥ, ଆଉ ଗୋଟେ କଥା ହଉଛି ଯେ ବର୍ଷାଙ୍କ ମନରେ ଗୋଟେ ଡର ରହୁଛି କି ଯେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ ଗତିବିଧିର ଭିଡିଓ ବନାଯାଉଛି, ସେଥିପାଇଁ ଭିତରୁ ଯେଉଁ କଥା ଶୁଣାଯାଉଥିଲା କି ଯେ ବାରମ୍ବାର ଲୋକମାନଙ୍କୁ ଏଠି ଲଗେଇକି ଭିଡିଓ କରାଯାଉଛି, ଚାରିଜଣ ଲୋକଙ୍କୁ ଆଣିକି ଭିଡିଓ କରାଯାଉଛି ଏବଂ ଆଜି ବି ଯେଉଁ ଭିଡିଓ ଆମେ ଦେଖୁଛୁ ବାହାରୁ ଏ ଭିଡିଓ ସୁଟ୍ କରାଯାଇଛି। ବୋଧହୁଏ ବର୍ଷା ଜାଣିପାରୁଥିଲେ କି ଯେ ମୋ ସାଙ୍ଗରେ କୌଣସି ଯୁକ୍ତିତର୍କ ହବାର ଅଛି କିମ୍ବା କୌଣସି ଏମିତି ଜିନିଷ ହବାର ଅଛି ଯାହାକୁ ଅନୁଭବ ଭିଡିଓରେ ରେକର୍ଡିଂ କରିବେ ଏବଂ ଭାଇରାଲ କରିବେ, ଏହାର ଆଭାସ ବୋଧେ ପାଇଯାଇଥିଲେ ବର୍ଷା, ସେଥିପାଇଁ ତାଙ୍କୁ ଭିତରକୁ ଆସିବା ପାଇଁ ଅପୋଜ କରୁଥିଲେ।
ଦେଖନ୍ତୁ, ଯାହା ବି ହଉ ନା କାହିଁକି ଯଦି କହିବା ତାଙ୍କ ଭିଡିଓଟି କିଏ ବନେଇଲା, କୋଉ ବେସିସରେ ବନେଇଲେ, ତାହା ହଉଛି ପରବର୍ତ୍ତୀ କଥା। ମାତ୍ର ଯେତେବେଳେ ଅନୁଭବ ଏବଂ ବର୍ଷାଙ୍କ ଇଣ୍ଟରାକ୍ସନକୁ ଯଦି ଦେଖିବେ ତ କୋଉଠି ନା କୋଉଠି ଦେଖନ୍ତୁ ସବୁ ପୁରୁଣା କଥାକୁ ସେଇଠି ବର୍ଷା ଅନୁଭବ ଭିତରେ ଖୋଳାଖୋଳି ହଉଛନ୍ତି। ତେବେ ନିଶ୍ଚିତ ରୂପେ କହିବା ଯେ ଉଭୟଙ୍କ ଭିତରେ ମତଭେଦର ପରିମାଣ ଏତେ ବଢିଯାଇଛି ଯେ ସେ ଦେଖନ୍ତୁ ପ୍ରତିଟି ଭିଡିଓରେ ଯେତେବେଳେ ଭାଇରାଲ ଆସୁଛି ସେଇ ସମୟରେ ଯଦି ଅନୁଭବ ବର୍ଷାକୁ ଟକରା ଟକରି କଥା ଆସୁଥିବ, ନହେଲେ ବର୍ଷା ଅନୁଭବ ସହିତ ଟକରା ଟକରି କଥା ଆସୁଥିବ। ତ ମୋଟାମୋଟି କହିବାକୁ ଗଲେ ଏଇ ବିବାଦ ଯଦି କହିବା ଥମିବାର ନାଁ ନେଇ କୋର୍ଟରେ ସେ ଇଣ୍ଟରାକ୍ସନ ଶୁଣୁଥିବେ, କୋର୍ଟରେ କେସ୍ କଥା ମଧ୍ୟ ଉଠୁଛି, ଡୋମେଷ୍ଟିକ ଭାଓଲେନ୍ସ କଥା ଉଠାଉଛନ୍ତି। ତ ନିଶ୍ଚିତ ପ୍ରକୃତ ପକ୍ଷେ ଯଦି କହିବା, ଯେହେତୁ ମାମଲା ସବୁ ଏବେ କୋର୍ଟରେ ବିଚାର ହେଇଯିବ, କୋର୍ଟରେ ପରବର୍ତ୍ତୀ ନିଷ୍ପତ୍ତି। ଆଉ ତ ଯୋଉ ଚର୍ଚ୍ଚା ରହୁଛି ସୋସିଆଲ ମିଡିଆରେ ଉଭୟଙ୍କୁ ନେଇକି, ତାହା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ତ ସେଥିପାଇଁ ଯଦି ଯେତେବେଳେ ଅନୁଭବଙ୍କ ଭିଡିଓ ଗୋଟେ ପରେ ଗୋଟେ ଏବେ ସାମ୍ନାକୁ ଆସିଛି ଏବଂ ତାଙ୍କର ସମର୍ଥକ ଦ୍ୱାରା ଯଦି କହିବା ଭିଡିଓଟି ସୋସିଆଲ ମିଡିଆରେ ଅନେକ କିଛି ଭାଇରାଲ ହଉଛି, ତ ମୋଟାମୋଟି କହିବାକୁ ଗଲେ ଏ ଯୋଉ ଇଣ୍ଟରାକ୍ସନ ଯୋଉ କଥା ଗୁଡିକ ଯେତେବେଳେ ଆସୁଛି, ତ ନିଶ୍ଚିତ କୋଉଠି ନା କୋଉଠି ଅନ୍ୟାନ୍ୟ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଶୁଣୁଛନ୍ତି, ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଏବେ ଅନୁଭବ ବର୍ଷାଙ୍କ ଯୋଡିକୁ ନେଇ ଯେତେ ବିବାଦ ବଢୁଛି।
ଭିଡିଓକୁ ଦେଖିଲା ପରେ ତ ନାନା ଲୋକଙ୍କର ନାନା ମତ ନିହାତି ଭାବରେ ପ୍ରକାଶ ପାଇବ, କାହିଁକି ନା ସମସ୍ତଙ୍କର ମତ ଅଲଗା ପ୍ରକାର ଥିବ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଭିଡିଓଟି ବନାଯାଇଛି, କ'ଣ ପାଇଁ ଅନୁଭବ ଯାଉଥିଲେ, କ'ଣ ପାଇଁ ଯୁକ୍ତିତର୍କ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଠି ଅନୁଭବ କହୁଛନ୍ତି କି ଯେ ମୋତେ ବର୍ଷା ଘର ଭିତରକୁ ପଶିବା ପାଇଁ ଦେଉନାହାନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।